ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାରୀ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା ହାତକୁ ନିଆଯାଉଛି। ଉଦ୍ୟାନ କୃଷି ବିଭାଗ ତରଫରୁ ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ସମ୍ମିଳନୀ କକ୍ଷରେ ଉଦ୍ୟାନ କୃଷି ତାଲିମ ଓ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁପଲ୍ଲୀ, ଜଗନ୍ନାଥପୁର, ବଳଭଦ୍ର ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଯୋଗ ଦେଇଥିଲେ। କର୍ମଶାଳାରେ ମୁଖ୍ୟତଃ ଚାଷୀମାନଙ୍କ ପାଇଁ ପଶୁ, ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ପ୍ରୋତ୍ସାହନ ଓ ଲାଭ ଉପରେ ଅବଗତ କରାଇବା ସହିତ ତାଲିମ ପ୍ରଦାନ କରାଯାଇଥିଲା।
ଆଜି ଆମେ ଏଇ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଟ୍ରେନିଂ କରିଥିଲୁ 100 ଜଣ ଚାଷୀଙ୍କୁ ନେଇକି। ଏଇ 100 ଜଣ ଚାଷୀଙ୍କୁ ଆମର ଯେଉଁ ଏଗ୍ରିକଲଚର, ହର୍ଟିକଲଚର, ଭେଟନେରୀ, ଫିସରୀ, ଏଇ ଚାରିଟା ଡିପାର୍ଟମେଣ୍ଟର ଆମର ଟ୍ରେନିଂ ଥିଲା ଏବଂ ସବୁ ଡିପାର୍ଟମେଣ୍ଟ ଯେଉଁ ସ୍କିମ୍ ଗୁଡ଼ାକ ସବୁ ରହୁଛି, ଚାଷୀଙ୍କୁ ଆମେ ଜଣାଉଛୁ। ଏଗ୍ରିକଲଚର CM କିଷାନ, PM କିଷାନ ଏବଂ ନୂଆ ଆସିଛି ଫାର୍ମର ରେଜିଷ୍ଟ୍ରି ID କେମିତି କରିବ ବୋଲି ଆଜି ଚାଷୀମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇଛୁ।
ତାହା ପାଖାପାଖି ଚାରିଟି ପଞ୍ଚାୟତର ଚାଷୀମାନଙ୍କୁ ଏଠିକି ଡକାଯାଇଥିଲା। ତାଙ୍କୁ ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ ଏବଂ ଫିସରୀର ଯାହା ସବୁ ଅନଗୋଇଂ ସ୍କିମ୍ ଆସିଛି 2025-26ରେ ଚାଷୀମାନଙ୍କ ପାଇଁ, ସେସବୁ ବିଷୟରେ ତାଙ୍କୁ ସଚେତନ କରାଗଲା। ବିଶେଷ କରି ତାଙ୍କୁ ଫାର୍ମର ରେଜିଷ୍ଟ୍ରି କେମିତି କରାଯିବ, ଫଳ ଚାଷ ଆଉ ପନିପରିବା ଚାଷ, ଫୁଲ ଚାଷ, ଏଇ ବିଷୟରେ ମଧ୍ୟ ସଚେତନ କରାଯାଇଛି। ଏବଂ ଭେଟନାରୀର ସ୍କିମ୍ ତରଫରୁ ବି ତାଙ୍କର ଗାଈ କିମ୍ବା କୁକୁଡ଼ା ପାଳନ, ଛେଳି ପାଳନ, ଏସବୁ ସମ୍ବନ୍ଧୀୟ ବି ଯାହା ଯାହା ଯୋଜନା ଅଛି, ଚାଷୀମାନଙ୍କୁ ସେ ବିଷୟରେ ସଚେତନତା କରାଯାଇଛି। ଯାହା ବାରହା ଯେଉଁ ଯୋଜନା ଆମର ନଷ୍ଟ କରୁଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ ଏଥର ଗୋଟେ ନୂଆ ସ୍କିମ୍ ଆଣୁଛନ୍ତି। ହର୍ଟିକଲଚର ଥ୍ରୁରେ ଗୋଟେ ସୋଲାର ଫେନ୍ସିଂ ସ୍କିମ୍ ଆସିଛି, ହର୍ଟିକଲଚର ତରଫରୁ ଆସିଛି। ହୃଦବୋଧ ହେଉଛି, ଯଦି ସରକାର ତାକୁ ଆଗକୁ ଆହୁରି ବଢ଼େଇବେ ଯେ ଏଗ୍ରିକଲଚର ଲୋକ ଯେଉଁ ସ୍କିମ୍ରେ ଯେଉଁମାନେ କରୁଛନ୍ତି, ଧାନ ଚାଷ କରୁଛନ୍ତି କିମ୍ବା ମୁଗ ବିରି ଯେଉଁମାନେ କରୁଛନ୍ତି, ଯଦି ସରକାର ତାକୁ ଧ୍ୟାନକୁ ନିଅନ୍ତି, ତାହେଲେ ଆଗକୁ ଯଦି ସେ ସ୍କିମ୍ ବଢ଼େ, ତାହେଲେ ଚାଷୀମାନେ ଆହୁରି ଉପକୃତ ହେଇପାରିବେ।
ଏଥିରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ସଭାପତିତ୍ୱ କରିଥିଲେ। କୃଷି ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଏସ୍.କେ. ୟାସିନ ହୋସେନ ଉଦ୍ୟାନ କୃଷି ବିଭାଗକୁ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।